କଂଗ୍ରେସ କର୍ମୀ ଏବଂ ପୋଲିସ ମୁହାଁମୁହିଁ। କଂଗ୍ରେସ ଲୋକସେବା ଭବନ ଘେରାଉ ପାଇଁ ଗଲାବେଳେ ମୁହାଁମୁହିଁ। କଂଗ୍ରେସ ଭବନରୁ ବାହାରିଥିବା ରାଲିକୁ ବାଟରେ ଅଟକାଇଲା ପୋଲିସ। ରାଲିରେ ପିସିସି ପ୍ରଭାରୀ, ସଭାପତିଙ୍କ ସହ ବହୁ ବରିଷ୍ଠ ନେତା ସାମିଲ। ଆଜି 554ଟି ରେଳ ଷ୍ଟେସନର ଶିଳାନ୍ୟାସ ଓ ଉଦ୍ଘାଟନ କଲେ ମୋଦି। ଦେଶ ତମାମ 2000ରୁ ଅଧିକ ପ୍ରକଳ୍ପ ଭିସି ମାଧ୍ୟମରେ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ। ପ୍ରକଳ୍ପ ମଧ୍ୟରେ ଓଡ଼ିଶାର 21 ଷ୍ଟେସନର ନବୀକରଣ ପାଇଁ ଶିଳାନ୍ୟାସ। ଓଡ଼ିଶାରେ 50ରୁ ଅଧିକ ଓଭରବ୍ରିଜ୍ ତଥା ଗଳାପୋଲର ଶିଳାନ୍ୟାସ। ଜ୍ଞାନବାପୀ ମସଜିଦ ମାମଲା, ମୁସଲିମ ପକ୍ଷର ପିଟିସନ ଖାରଜ। ମୁସଲିମ ପକ୍ଷର ପିଟିସନ ଖାରଜ କଲେ ଆଲାହାବାଦ ହାଇକୋର୍ଟ। ବାରାଣାସୀ କୋର୍ଟଙ୍କ ରାୟକୁ କାୟମ ରଖିଲେ ହାଇକୋର୍ଟ। ଜ୍ଞାନବାପୀର ବ୍ୟାସ ତହଖାନରେ ହିନ୍ଦୁମାନେ କରିପାରିବେ ପୂଜା। ଏବଂ 28ରେ ଓଡ଼ିଶା ଆସିବେ ମାଇକ୍ରୋସଫ୍ଟ ସହ ପ୍ରତିଷ୍ଠାତା ବିଲ୍ ଗେଟ୍ସ। ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହ କୃଷି ଭବନ କରିବେ ପରିଦର୍ଶନ। 2017ରେ ହୋଇଥିବା ଚୁକ୍ତି ଆଧାରରେ ହୋଇପାରେ ଆଲୋଚନା। କ୍ଷୁଦ୍ର ଚାଷୀଙ୍କ ଆୟ ବୃଦ୍ଧି ପାଇଁ ହୋଇଥିଲା ଚୁକ୍ତି।